ବଣା ବେଆଇନ ସମିଲ ମାମଲା, ମନ୍ତ୍ରୀ କାହିଁକି ନୀରବ? ପୋଲିସ ଉପରେ କାହା ଚାପ ନା ରହିଛି ଭିତିରିଆ ସମ୍ପର୍କ? ବେଆଇନ ସିମୁଳିଆ ବଣା କରତକଳ ମାଲିକକୁ ଗିରଫ କରିବାକୁ କାହିଁକି ପଛଉଛି ସିମୁଳିଆ ପୋଲିସ? ପୋଲିସ ଓ ସମିଲ ମାଲିକଙ୍କ ଭିତିରିଆ ବୁଝାମଣା ଅଛି କି? ସେପଟେ ବନ ବିଭାଗ ସମାନ ଅଭିନୟ ଜାରି ରଖିଛି। 6 ମାସ ବିତିଗଲା, କରତକଳ ମାଲିକ ନା ସହଯୋଗ କରୁଥିବା ଅସାମାଜିକ ବ୍ୟକ୍ତି କେହି ବି ଗିରଫ ହେଲେନି। ସିମୁଳିଆ ପୋଲିସ ସାମ୍ନାରେ ବେଆଇନ କରତକଳକୁ ସିଲ୍ କରିବାକୁ ଯାଇ ବେଇଜ୍ଜତ ହେଲା ବନ ବିଭାଗ। ସ୍ଥାନୀୟ ପୋଲିସ ଉଭୟ ବିଭାଗ ଦୁଇଟି ମକଦ୍ଦମା ବି କଲେ, କିନ୍ତୁ 6 ମାସ ହେଲା କାର୍ଯ୍ୟାନୁଷ୍ଠାନ ଶୂନ। କ'ଣ ସରକାର ବାବୁମାନେ ନାଚାର ହେଇଗଲେ କି? ନା ବେଆଇନ ସମିଲ ଚଳାଉଥିବା ମାଲିକ ମାସିକ ଦେଉଛନ୍ତି, ନା ସେଦିନର ଚଢ଼ଉ ମାସିକା ଚାନ୍ଦା ଫିକ୍ସ କରିବା ପାଇଁ ଥିଲା ଗୋଟେ ଟ୍ରେଲର? ଏମିତି ବହୁ ପ୍ରଶ୍ନର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ପଡ଼ିଛି ସିମୁଳିଆ ପୋଲିସ ଓ ବନ ବିଭାଗ। ସାଧାରଣ ଲୋକ ନେତାଙ୍କୁ ଅଣ୍ଡା ମାଇଲେ ଲାଗୁଛି 307। ସରକାରଙ୍କ ବିରୁଦ୍ଧରେ କହିଲେ ପୋଲିସ ତୁରନ୍ତ ଗିରଫ କରୁଛି, କିନ୍ତୁ ଏଠି କାହିଁକି ପୋଲିସ ନୀରବ? କ'ଣ ନବୀନ ବାବୁଙ୍କ ଆଇନ ତା ବାଟରେ ଯାଉନି କି? ନା ମନ୍ତ୍ରୀ ଆଇନ ତା ବାଟରେ ଯିବାର ପ୍ରତିବନ୍ଧକ ସାଜୁଛନ୍ତି? ଯଦି ନୁହଁ, ମନ୍ତ୍ରୀ କାହିଁକି ନୀରବ? Bureau report, PSA news.